ମଣିଷ ମାତ୍ରକେ ମନରେ ଲୋଭ ରହିବା ସ୍ୱାଭାବିକ କଥା, କିନ୍ତୁ ଅଧିକ ଲୋଭଗ୍ରସ୍ତ ହେବା ଆଦୌ ଠିକ୍ ନୁହେଁ। କାରଣ ପବନ ପାଇଁ ଜୀବଜଗତ ତିଷ୍ଠି ପାରିଛି, କିନ୍ତୁ ସେହି ପବନ ଯଦି ପ୍ରଖର ହୁଏ ତାହେଲେ ଝଡ଼ ମାଡ଼ି ଆସେ। ଦୁନିଆରେ ଯେତେ ପ୍ରକାରର ଭୟ ରହିଛି, ବଦନାମ ହେଉଛି ସବୁଠାରୁ ବଡ଼ ଭୟ। କଷ୍ଟ ଏବଂ ବିପଦ ମଣିଷକୁ ଶିକ୍ଷା ଦେବାର ଶ୍ରେଷ୍ଠ ଗୁଣ ଅଟେ। ଯିଏ ଏହି ସମୟକୁ ସାହସ ସହିତ ସାମ୍ନା କରେ, ସେ ଏହି କଷ୍ଟ ଓ ବିପଦକୁ ବିଜୟ କରିପାରେ। ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ, ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। ସବୁ ସମୟର ଖେଳ। ଘୃଣା କରୁଥିବା ମଣିଷ ବି ଦିନେ ଭଲ ପାଇବା ଦିଏ, ଆଉ ବେଲେ ବେଲେ ଜୀବନଠୁ ଅଧିକ ଭଲ ପାଉଥିବା ମଣିଷ ବି ଧୋକା ଦିଏ। ଗୋଟିଏ ନାରୀକୁ ନିଜ ସ୍ୱାର୍ଥର ପ୍ରେମ ଜାଲରେ ଫସେଇ, ପ୍ରେମର ଦ୍ୱାହି ଦେଇ ତା ଶରୀର ସହ ଖେଳି ତାକୁ ମଝି ରାସ୍ତାରେ ଛାଡ଼ିଦେବା, ଏହି କ'ଣ ପ୍ରେମର ପ୍ରତିଜ୍ଞା? ଏମିତି କିଛି କର୍ମ କରିବା ପୂର୍ବରୁ 100 ଥର ଭାବନ୍ତୁ, ଚିନ୍ତା କରନ୍ତୁ ଯେ ମୁଁ ଯେଉଁ କର୍ମ କରିବାକୁ ଯାଉଛି ସେଇଟା ଠିକ୍ ନା ଭୁଲ। ଯଦି ଭୁଲ, ସେମିତି କର୍ମ କେବେ ହେଲେ ନ କରନ୍ତୁ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।